ଫ୍ରେଣ୍ଡ, ଇସ୍ପ ଷ୍ଟଡି ସେଣ୍ଟରକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ତ ଅଧିକ କ୍ଲାସ୍ କରିଦେଇଥିବେ ଏବଂ ଆପଣମାନଙ୍କର ଅନଲାଇନ୍ କ୍ଲାସ୍ ମଧ୍ୟ ସରିଯାଇଥିବ। ତ ସଙ୍ଗେ ସଙ୍ଗେ ଆଜି ଆମେ ଗୋଟେ ଡେମୋ କ୍ଲାସ୍ କରିବା, ଯାହାକି 2021 ଏକ୍ଜାମିନେସନ୍, ଆନୁଆଲ୍ HSC examination ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାଦ୍ୱାରା କି ଆପଣ କ୍ଲାସ୍ ରୁମ୍ରେ ବସି ଭାବିପାରିବେ ଆଉ ବହୁତ ଭଲ ଅଛି ଯେଉଁ ଏକ୍ଜାମ୍। ଗୋଲକ ବିହାରୀ ଦଳଙ୍କର ସ୍ୱରଚିତ ଏକ ଲେଖନୀ, ଯାହାକି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏହା ପରୀକ୍ଷାରେ ପଡ଼ିପାରେ। ତ 2021 ପାଇଁ ଆସନ୍ତୁ ଆଜି ଆମେ ଏହା ବିଷୟରେ ପଢ଼ିବାକୁ ଯିବା। ପ୍ରଥମେ ତ ଯେଉଁ ଲେଖକ ଗୋଲକ ବିହାରୀ ଦଳ ଆମର କ'ଣ କରିଛନ୍ତି, ଶିକ୍ଷା ପଦ୍ଧତିଟାକୁ ଭାରତ ଦେଶରେ କିଭଳି ଭାବରେ ପଛୁଆ ବର୍ଗରେ ରଖାଯାଇଛି ଏବଂ କୃଷିକୁ ଗୋଟିଏ ସମ୍ମିଳନୀରେ, ଜିଲ୍ଲା ପରିଷଦ ସମ୍ମିଳନୀରେ ଆଗୁଆ ଧାଡ଼ିରେ ରଖାଯାଇଛି, ତା ବିଷୟରେ କୁହାଯାଇଛି। ଏଥିରେ ଯେଉଁ ପ୍ରଥମ ଶିକ୍ଷା ଚିନ୍ତାଟାକୁ ଯେଉଁ ଦିଆଯାଇଛି, ଏଠାରେ କୃଷିକୁ ହିଁ ପ୍ରଥମେ ରଖାଯାଇଛି, କାରଣ କୃଷିକି ରଖିଲେ ଏଠାରେ କିଛି ହେବନି। ଦେଖନ୍ତୁ, ପ୍ରଥମେ ଶିକ୍ଷାକୁ ରଖିବା ଦରକାର। ଯଦି ଗୋଟିଏ ଲୋକ ଶିକ୍ଷିତ ହେଇପାରିନଥିବ, ତାହେଲେ କିଭଳି ଭାବରେ ସେ ନିଜର ଯେଉଁ ଆମର କନସେପ୍ଟ ଗୁଡ଼ାକ ଆସୁଛି ଆମ ଲାଇଫ୍ ଷ୍ଟାଇଲରେ, ଦେଖ, ଯେଭଳି ଭାବରେ ପଲିଟିକାଲରେ ଆସୁଛି, ତା ବିଷୟରେ ସେ କିଭଳି ଭାବରେ ଜାଣିବ? ଯଦି କିଛି ଶିକ୍ଷା ବିଷୟରେ ସେ ଜାଣିନଥିବ, କିଛି ଶିଖିନଥିବ, ତାହେଲେ ସେ ଅନ୍ୟ ଉପରେ ଡିପେଣ୍ଡ କରିବ ଏବଂ ତା ପାଖରେ ଯିଏ ଥିବ ଲୋକଟି, ସେ ଶିକ୍ଷା ଲାଭ କରିଥିବା ନିହାତି ଦରକାର ଏବଂ ଅନ୍ୟ ରାଜ୍ୟର କିମ୍ବା ଅନ୍ୟ ଦେଶର ସହିତ ସେ କିଭଳି ଭାବରେ ତା'ର କନସେପ୍ଟ ରଖିପାରିବ, କମ୍ୟୁନିକେସନ୍ ସିଷ୍ଟମକୁ ରଖିପାରିବ, ତାହାକୁ ପରିଧ୍ୟାନ କରି ଯାହା ଆମର ଅଛି ଶିକ୍ଷା, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଭାରତ ସତରେ ସ୍ୱାଧୀନ ହେଇଯାଇଛି, କିନ୍ତୁ ଶିକ୍ଷା ଏଠାରେ ସ୍ୱାଧୀନ ହେଇନି। କେବଳ ଶିକ୍ଷାକୁ ଏଠାରେ କ'ଣ କରାଯାଇଛି, ଗୋଟିଏ ଗନ୍ତାଘର ଭିତରେ ରଖା, ଗଚ୍ଛିତ ସମ୍ବଳ ଭଳି ତାକୁ ରଖାଯାଇଛି। ତାର କିଛି ମାନେ କ'ଣ ଡେଭଲପ୍ ଘଟିନି। କେବଳ ଯେଉଁଠି ବି ଭାଷଣ ଚାଲୁ, ଯାହା ବି ଚାଲୁ, ପ୍ରଥମେ ତ ନାରୀକୁ ଦିଆଯାଏ ସମ୍ମାନ, ତ ସଙ୍ଗେ ସଙ୍ଗେ ଆମର କୃଷିକୁ ଦିଆଯାଏ, କିନ୍ତୁ ଶିକ୍ଷାକୁ ପରିଶେଷରେ ପରିଗଣିତ କରାଯାଏ। ଯାହାର ଫଳରେ ଆମର ତ ଶିକ୍ଷା ତୁମେ ଜାଣିଥିବ ଯେଉଁଭଳି ଭାବରେ ଚାଲିଛି, କିନ୍ତୁ ସେଗୁଡ଼ିକ ଛାଡ଼ିଦିଅ। ଯେଭଳି ଭାବରେ ଗୋଲକ ବିହାରୀ ଧଳ ଆମର ରଚନା କରିଛନ୍ତି, ତା ବିଷୟରେ ଆମେ ଅଧ୍ୟୟନ କରିବା। ପ୍ରଥମ ପାରାଗ୍ରାଫରେ ରଖିଛନ୍ତି, ଗୋଟିଏ ଜିଲ୍ଲା ପରିଷଦକୁ ଲେଖକ ଯାଇଛନ୍ତି ଏବଂ ସେଠାରେ କିଭଳି ଭାବରେ ପ୍ରଥମ ଆଗ ଧାଡ଼ିରେ ଆମର ଶିକ୍ଷାକୁ ରଖାଯାଇ ନାହିଁ ଏବଂ ପଛ ଧାଡ଼ିରେ ରଖାଯାଇଛି ଏବଂ ଆଗ ଧାଡ଼ିରେ କୃଷିକି ରଖାଯାଇଛି। ଏଇଭଳି ଭାବରେ ଯେଉଁ ଭାଷଣଟା ଚାଲିଥିଲା, ତା ବିଷୟରେ କରିଛନ୍ତି। କେବଳ ପ୍ରପାଗେଣ୍ଡା ହିଁ ଦେଖାଯିବ, ଆଉ କିଛି ଦେଖାଯିବ। ପ୍ରଫେସର ଏଠାରେ ବହୁତ ଭଲ ଗୋଟିଏ ଉଦାହରଣ ଦେଇଛନ୍ତି। ଯଦି ଆମେ ମାଟିକୁ ଚାଷ କରି ସିନା ସେଥିରେ ମଞ୍ଜି ବୁଣିଲେ ତାହା ଗଛ ଉଠିପାରିବ, କିନ୍ତୁ ଆମେ ପଡ଼ିଆ ଭୂଇଁରେ ଯାଇ ଯଦି ଯେଉଁଠାରେ ଗୋଚାରଣ କରାଯାଏ, ସେଠାରେ ଯଦି ଆମେ ଯାଇ ମଞ୍ଜି ବୁଣିବା, କ'ଣ ତାହା ସେଠାରେ ଗଛ ଉଠିପାରିବ? ଯଦି ଅବା ଗଛ ବି ଉଠିଯାଏ, ତାହେଲେ ପ୍ରାକୃତିକ ଅବସ୍ଥାରେ ଯଦି ଗଛ ଉଠିଯାଏ, ତାହେଲେ ଗୋରୁ ଏମାନେ ସବୁ ଚଢ଼ିକି ତାକୁ ମାରିଦେବେ। ସେଇଭଳି ଭାବରେ ଯଦି ଅବା କୌଣସି ପରିବେଶରେ ଗୋଟିଏ ଛୁଆ ଶିକ୍ଷିତ ହୋଇଯାଏ, ତାହେଲେ ତା'ର ଯେଉଁ ପରିବେଶ ଥାଏ, ତାହାକୁ ଚେଞ୍ଜ କରିଦିଏ, ଯାହାରି ଫଳରେ ସେମାନେ ମଧ୍ୟ ଶିକ୍ଷାକୁ ବୁଝନ୍ତି, ଶିକ୍ଷା ପାଆନ୍ତି, କିନ୍ତୁ ପ୍ରକୃତ ଶିକ୍ଷା ପାଆନ୍ତିନି। କେବଳ ବହି ଭିତରେ ସୀମିତ ହୋଇଯାଆନ୍ତି ଏବଂ କିଛି ମଧ୍ୟ ପାଇପାରନ୍ତି ନାହିଁ। ସେଇଭଳି ଭାବରେ ଆମର ଯେଉଁ କୃଷି ବି ଅଛି, କୃଷି ବି ଯଦି ଅଛି, ଯଦି ଆମେ ଏଗ୍ରିକଲଚରର ଡେଭଲପ୍ ଦେଖ, ଜାପାନ, ଚାଇନା ସିଆଡ଼େ ଦେଖ, ସେମାନେ କିଭଳି ଭାବରେ ଡେଭଲପ୍ ଘଟିଛି। କାରଣ ସେମାନେ ପାଠ ପଢ଼ିକରି ତା'ର ଯେଉଁ ଆମର କଲମୀକରଣ ଅଛି, ଡାଳି କଲମୀ ଅଛି, ସେଭଳି ଭାବରେ ସେଗୁଡ଼ାକୁ ଆପଣେଇକି ଭଲସେ, ବହୁତ ଭଲସେ କ'ଣ କରନ୍ତି, ବହୁତ ଭଲ ଭାବେ ଉନ୍ନତିକରଣ କରନ୍ତି, ଯାହାଦ୍ୱାରା କି ସେମାନଙ୍କର ଫସଲ ମଧ୍ୟ ଭଲ ହୁଏ ଏବଂ ଅଳ୍ପ ସମୟରେ ସେଗୁଡ଼ିକ ବଡ଼ ହୋଇଯାଏ। ଆପଣମାନେ ତ ବହୁତ ୟୁଟ୍ୟୁବରେ ମଧ୍ୟ ଦେଖିଥିବ, ଏଡ଼େ ଏଡ଼େ ଫଳ ଆସିଥିବ। ସେଇଭଳି ଭାବରେ ଯଦି ଆମେମାନେ ଶିକ୍ଷିତ ହେବା, କୌଣସି ବିଜ୍ଞାନ ବିଷୟରେ ଯଦି ଆମେ ଜାଣିପାରିବା, ତ ଭଲସେ ଆମେ ବନେଇ ପାରିବା ନା, ଯାହାଦ୍ୱାରା କି କୃଷିରେ ମଧ୍ୟ ଡେଭଲପ୍ ହୋଇପାରିବ। କିନ୍ତୁ ଆଜିକାଲିର ନେତାମାନେ ବି ବୁଝନ୍ତି ନାହିଁ। ପ୍ରଥମେ କୃଷିକୁ ନେଇକି ଉପରେ ଟେକି ଦିଅନ୍ତି, ଯାହାଦ୍ୱାରା କି ଯେହେତୁ କୃଷି ବହୁଳ ଆମର ଏଇ ପ୍ରଦେଶଟା, ଯେହେତୁ କୃଷିକୁ ଟେକିଲେ ଆମକୁ ଅଧିକ ଭୋଟ ମିଳିବ, ସେଇଭଳି ଭାବରେ କରନ୍ତି ସେମାନେ। ଆପଣମାନେ ତ ଜାଣିଥିବେ, କୃଷି ଆନ୍ଦୋଳନ ମଧ୍ୟ ଏବେ ଚାଲିଛି, ଷ୍ଟ୍ରାଇକ୍। ଆମର ଅନଲାଇନରେ କ୍ଲାସ୍ ଚାଲିଛି, କେଉଁମାନଙ୍କୁ କିଭଳି ଭାବରେ ସେମାନଙ୍କର ନେଟୱାର୍କ ସିଷ୍ଟମ୍ ଭଲ ହେଉନି, ଏ ବିଷୟରେ କିଛି କାହାର ଧାରଣା ନାହିଁ। କେବଳ କୃଷିକୁ ପ୍ରାଧାନ୍ୟ ଦିଅ, କାରଣ ସମସ୍ତେ କୃଷି, ସମସ୍ତେ କୃଷି ହିଁ ରହି ହେଇକି ରହିବେ। କୃଷିର ପିଲା କେବେ ବି ମଧ୍ୟ ଭଲ ଚାକିରି କରିପାରିବନି ବୋଲି ଏହା ଭାବି ଦେଇଛନ୍ତି ବଡ଼ ବଡ଼ ଲୋକମାନେ। ତ ଆମେ ଏଗୁଡ଼ିକ ଡିସ୍କସନ୍ ତ ଆସିପାରେ। ଆପଣମାନେ ନିଜସ୍ୱ ଯଦି ଲେଖା ଲେଖିପାରିବ, ତାହେଲେ ଆପଣଙ୍କର ବହୁତ ଭଲ ମାର୍କ ମଧ୍ୟ ରହିପାରିବ। ଏହା ଅଧିକାଂଶ ଆମର ସିଲାବସ୍ର ଧାରଣାକୁ ନେଇକି ତୁମେ ଯଦି କରିପାରିବ, ତାହେଲେ ବହୁତ ଭଲ ରହିବ। ଲେଖକ ଅନ୍ୟ ଏକ ଉଦାହରଣ ଦେଇଛନ୍ତି। ଗୋଟିଏ କ'ଣ ଆମର ଯେଉଁ ସମାଜ ପେପର ଆଉ ନ୍ୟୁଜ୍ ପେପରରେ ବାହାରିଛି, ଇଲଷ୍ଟ୍ରେଟେଡ୍ ୱିକଲିରେ ଗୋଟିଏ ବାହାରିଥିଲା।
ସେଇଟା କ'ଣ ଅଛି? ଭାରତୀୟମାନେ ଅଧିକ ପାଠ ପଢ଼ିବା ସମୟ, ପାଠ ପଢ଼ି ସାରିଲା ପରେ ସେମାନେ କିଭଳି ଭାବରେ ବାହାରି ଦେଶ ପଳାଇ ଯାଉଛନ୍ତି, ଲାଇକ୍ ଆମର USA, United State of America ଆଉ ୟୁକେ ଆଦିକୁ ଯାଇକି କିଭଳି ଭାବରେ ଶିକ୍ଷା ପଦ୍ଧତି ଗ୍ରହଣ କରୁଛନ୍ତି ଏବଂ ସେଠାରେ ଚାକିରି କରିବାକୁ କାହିଁକି ଭଲ ପାଉଛନ୍ତି, ଏହା ବିଷୟରେ ମଧ୍ୟ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଆମେ ଶିକ୍ଷିତ ହୋଇଯିବା, ତ ଆମକୁ ଅଧିକ ଟଙ୍କା ଦରକାର, ତ ସଙ୍ଗେ ସଙ୍ଗେ ଅଧିକ ସମ୍ମାନ ଦରକାର। କିନ୍ତୁ ଏଠାରେ କାହାକୁ ସମ୍ମାନ ମିଳେନି। ଅଧିକାଂଶ ପ୍ରଫେସରମାନଙ୍କୁ ସମ୍ମାନ ତ ଏଠାରେ ମିଳେନି। ସେମାନେ ବାହାରକୁ ପଳେଇ ଯାଆନ୍ତି, ଆମେରିକା ଏଗୁଡ଼ିକୁ ଯାଇ ସେମାନେ ତାଙ୍କର ଅଧ୍ୟୟନ କରିସାରିବା ସହିତ ନିଜର ପଇସା ଇନଭେଷ୍ଟ ସବୁ ସେଇଠି କରନ୍ତି, ଏଠାକୁ ପଚାରନ୍ତି ନାହିଁ। ଯଦି ସେଠାରେ ଯାଇ କୌଣସି ଭାରତୀୟ କିମ୍ବା ନ୍ୟୁଜ୍ ବାଲା ପଚାରନ୍ତି ତାଙ୍କୁ, ତୁମେ କାହିଁକି ଏଠାରେ ରହୁଛ, ଭାରତକୁ ଯାଉନ? କାରଣ ସେମାନେ ପଚାରନ୍ତି, ସେଠାରେ ସମ୍ମାନ ମିଳୁନି। ଏଠାରେ ଯେକୌଣସି ଲୋକ ଯାହା ଉଦ୍ଭାବନ କରୁ, କ'ଣ ବି କରୁ, ତାକୁ କିଏ ସମ୍ମାନ ଦେବେନି କି ଆଗ ଧାଡ଼ିରେ ତାଙ୍କୁ ରଖାଯିବ ନାହିଁ, କେବଳ ପଛ ଧାଡ଼ିରେ ହିଁ ସେମାନେ ରହିବେ। ଅନ୍ୟ ଗୋଟେ ମଧ୍ୟ କଥା ଅଛି, ଯାହାକି ବମ୍ବେ ଷ୍ଟାଣ୍ଡାର୍ଡ଼ ବୋଲି ଗୋଟିଏ ଶୀର୍ଷକ ପ୍ରବନ୍ଧରେ ଆଲୋଚନା କରାଯାଇଥିଲା, ଯେଉଁ ଆମର ସମାଜ ପେପର ଏଭଳି ଭାବରେ ଭାବୁଛି, ବମ୍ବେ ଷ୍ଟାଣ୍ଡାର୍ଡ଼ ବା ସଣ୍ଡେ ଷ୍ଟାଣ୍ଡାର୍ଡ଼, ସରି, ବମ୍ବେ ଷ୍ଟାଣ୍ଡାର୍ଡ଼ ନୁହେଁ, ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ବାହାରିଥିଲା। ସେଇ ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ କ'ଣ ଥିଲା ଜାଣିଛ ନା? ଶାସକ ଓ ବିଶେଷଜ୍ଞ ଭିତରେ ଯେଉଁ ଆମର ତଫାତଟା ଅଛି କ'ଣ? ଶାସକ ଯେଉଁମାନେ ଶାସନ କରନ୍ତି, ଦେଖନ୍ତୁ, ଯଦି ଆମର ଏଠି ଶାସନ କରନ୍ତି, ତାହେଲେ କେଉଁମାନେ କରନ୍ତି? ରାଜନୀତି ବାଲାମାନେ। ଯେଉଁମାନେ ରାଜନୀତି ବାଲା କରୁଛନ୍ତି, ତାଙ୍କୁ ଅଧିକ ସମ୍ମାନ ଏଠାରେ ପ୍ରଦାନ କରାଯାଏ, କାରଣ ସେମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ତୁମେ ଯେଉଁ ଗଳା ବାଟ ବାହାର କରୁଛ, ପରୀକ୍ଷାରେ କିଭଳି ଭାବରେ କପି କରିବି, ଯଦି ତୁମ ପିଲା ଭଲ କ'ଣ ଥିବ ଯେ ଭଲ ନଥିବ, ପଢ଼ୁନଥିବ ବୋଲେ ଭଲ ଟିକେ କ'ଣ କରିବେ, ଭାଇନା ଟିକେ କରିଦିଅ ଆମ ପିଲାଟାକୁ, ଟିକେ ହାତ ପାତ ତୁମର ଥାଉ, ଆମ ପିଲା ପାସ୍ ହେଇଯିବ। ଏଭଳି ଭାବରେ ମଧ୍ୟ ଚାଲିଛି ଆଜିକା ସମୟରେ। ସେଇଭଳି ଭାବରେ ଶାସକମାନଙ୍କୁ ଏଠାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ, କିନ୍ତୁ ବିଶେଷଜ୍ଞମାନଙ୍କୁ ଏଠାରେ କିଛି ମଧ୍ୟ କୁହାଯାଏନି, କାରଣ ସେମାନେ କାହାକୁ ପଚାରିବେନି କି ତୁମେ ଯାଇକି ମଧ୍ୟ ତାକୁ ପଚାରି ପାରିବନି। ସେ ବିଶେଷ ଜ୍ଞାନ ଥିବ ତାର। ବିଶେଷଜ୍ଞ ମାନେ କ'ଣ? ଯାହାର ବିଶେଷ ଜ୍ଞାନ ଥିବ, କୌଣସି ବିଷୟ ବିଷୟରେ ବିଶେଷ ଜ୍ଞାନ ଥିବ, ତାକୁ ବିଶେଷଜ୍ଞ କୁହାଯାଏ। ସେଇଭଳି ଭାବରେ କୌଣସି ସେ ବିଶେଷଜ୍ଞଙ୍କୁ ଆମ ଭାରତରେ ପଚାରନ୍ତିନି। ସେଇଭଳି ଭାବରେ ଦେଖନ୍ତୁ, ଯଦି ଗୋଟେ ପିଲା ଇଞ୍ଜିନିୟର ପଢ଼ିଲା, ତାହେଲେ ସେ ଭାରତରେ କାହିଁକି ରହିବାକୁ ଚେଷ୍ଟା କରେନି? ସେ ଅନ୍ୟ ଦେଶକୁ କାହିଁକି ପଳାଯାଏ? କାରଣ ବାହାର ଦେଶକୁ ଗଲେ ସେମାନଙ୍କୁ, ବିଶେଷଜ୍ଞମାନଙ୍କୁ ସେଠାରେ ବହୁତ ସମ୍ମାନ ଦିଆଯାଏ ଏବଂ ଶାସକମାନଙ୍କୁ କମ୍ ସମ୍ମାନ। କ'ଣ ସମ୍ମାନ? ସମସ୍ତଙ୍କୁ ସମ୍ମାନ ସମାନ ଦିଆଯାଏ, କିନ୍ତୁ ସେଠାରେ ଯେଉଁ ବିଶେଷଜ୍ଞମାନଙ୍କୁ ଅଧିକ ଦିଆଯାଏ। କାରଣ ଦେଖ, ତୁମେ ଯଦି ଗୋଟେ କ୍ଲାସ୍ କରୁଛ, ତ କ୍ଲାସ୍ରେ ଶିକ୍ଷକକୁ ଅଧିକ ମାଇନା ରଖିବ ନା ଗୋଟେ ଷ୍ଟୁଡ଼େଣ୍ଟଟା ତୁମ ପାଖରେ ଯେଉଁ ତୁମ ସାଙ୍ଗ ଥିବ, ତାକୁ ଅଧିକ ତୁମେ ରଖ? ଅବଭିୟସଲି ତୁମେ ଶିକ୍ଷକକୁ ହିଁ ଶ୍ରେଣୀରେ ମାଇନା ରଖିବ, ଯେହେତୁ ଶିକ୍ଷକ ଆମକୁ କିଛି ପଢ଼ଉଛି, ତାଠୁ ଆମେ କିଛି ଶିଖିପାରିବା। ତ ଶିକ୍ଷକକୁ ହିଁ ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇପାରିବେ। କିନ୍ତୁ ଆଜିକାଲି ସିଷ୍ଟମରେ ଶିକ୍ଷକକୁ କିଏ ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି କି ବିଶେଷଜ୍ଞଙ୍କୁ କିଏ ଗୁରୁତ୍ୱପୂର୍ଣ୍ଣ ଦେଇପାରୁନାହାନ୍ତି। ପ୍ରଫେସରମାନଙ୍କୁ ମଧ୍ୟ କିଏ ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। କେବଳ ଶାସକ, ମୁଁ ହେଉଛି ବିଜେଡ଼ି ପାର୍ଟିର, ମୁଁ ହେଉଛି ଅମକ ପାର୍ଟିର, ମୁଁ ହେଉଛି ସମକ ପାର୍ଟିର, ମୋତେ ତୋ ବାବା ଭୋଟ ଦେଇଛି, ମୁଁ ତୋତେ ଏତା କରିଦେବି, ସେତା କରିଦେବି ବୋଲି ସମସ୍ତେ କହିଥିବେ, କିନ୍ତୁ କିଏ କିଛି କରିପାରିବେନି। ଯେହେତୁ ବିଶେଷ ଭାବରେ ଯେଉଁ ଆମେ ଯାହା ବି ଅଧ୍ୟୟନ କରୁଛେ, ସେ ଅଧ୍ୟୟନ କେବଳ ଗୁରୁ କିମ୍ବା ଜଣେ ପ୍ରଫେସର କିମ୍ବା ଜଣେ ବିଶେଷଜ୍ଞ ଥାଏ, ତାହାଠାରୁ ଆମେ କିଛି ଶିଖିବା। କୌଣସି ଆମେ ରାଜନୀତି ପାଖରୁ କିଛି ଶିଖିପାରିବା ନାହିଁ। ପ୍ରଥମେ ଆମେ ଶାସକକୁ ଏଠାରେ ତ ଜମାରୁ ଆଗରେ ଆଗ ଧାଡ଼ିରେ ରଖିବା ପାଇଁ ମନା କରିଛନ୍ତି ଲେଖକ। କେବଳ ଶିକ୍ଷାକୁ ଏବଂ ବିଶେଷଜ୍ଞଙ୍କୁ ଆଗ ଧାଡ଼ିରେ ରଖ, ଯାହାଦ୍ୱାରା କି ଦେଶର ଡେଭଲପ୍ ହୋଇପାରିବ। ଏହା ଯେଉଁ ଆମର ଅଛି, ଲୋକମାନେ କ'ଣ ଏଠାରେ ଯେଉଁ ପ୍ରଫେସରକୁ ଏମାନଙ୍କୁ କିଛି ଗୁରୁତ୍ୱ ଦେଉନାହାନ୍ତି ଏବଂ ଷ୍ଟୁଡ଼େଣ୍ଟ ମାନେ ବି ଯେଉଁ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଏଠାରେ 15 ବର୍ଷ ମଧ୍ୟ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିଥିଲେ ମଧ୍ୟ ଗୋଟିଏ ପାହାଚରୁ ଦ୍ୱିତୀୟ ପାହାଚକୁ ଚାଲିପାରନ୍ତି ନାହିଁ। କିନ୍ତୁ ଅନ୍ୟ ଦେଶରେ, ଆମର ଆମେରିକା ହଉ, ଯାହା ବି ହେଉ, ସେଠି ଯଦି ଗୋଟିଏ ପ୍ରଫେସର କିମ୍ବା ବିଶେଷଜ୍ଞ କିମ୍ବା ଛାତ୍ରଟିଏ ଭଲ କାମ କରେ, ତାହେଲେ ତା'ର ଡେଭଲପ୍ ଅଧିକ ହୋଇପାରେ ଏବଂ ସେ ସାରା ୱାର୍ଲଡ଼ରେ, ସାରା ପୃଥିବୀରେ ପୁରାପୁରି ପ୍ରଚାରିତ ଓ ପ୍ରସାରିତ, ତତ୍ ସଙ୍ଗେ ସଙ୍ଗେ ବହୁତ ଫେମସ୍ ମଧ୍ୟ ହୋଇଯାଏ। ପ୍ରଫେସର ଗୋଲକ ବିହାରୀ ଧଳ ଯେଉଁ କହିଛନ୍ତି, ଏଠାରେ ଶିକ୍ଷା ଓ ଯୋଜନା, ଯୋଜନା ଓ ଶିକ୍ଷାକୁ ଯେଉଁ ନେଇକି କୁହାଯାଇଛି, ଯଦି ଜଣେ ଲୋକଟି, ଜଣେ ଛାତ୍ରଟି ଯଦି ଶିକ୍ଷିତ ହୋଇପାରିବନି, ତାହେଲେ କିଭଳି ଭାବରେ ଗୋଟିଏ ଯୋଜନା ଆମର କରାଯାଏ? ଏକ୍ଜାମ୍ପଲ୍ ଧରିନିଅ, ତୁମ ଘରେ ଭୋଜି ହେଉଛି, ବାହାଘର ହେଉଛି। ବାହାଘର ହେଲେ ଆମେ ବାହାଘର ଯେଉଁ ସିଷ୍ଟମ୍ ଅଛି, କାହା ପରେ କ'ଣ ହେବ, ତା ବିଷୟରେ ଜାଣିବାକୁ ପଡ଼ିବ। କିନ୍ତୁ ଲୋକମାନେ ଯଦି ଶିକ୍ଷିତ ନଥିବ, ତ ଅନ୍ୟକୁ ସେ କହିବ, ତାଠାରୁ ମଧ୍ୟ ଠକି ନେଇପାରେ। ସେଇଭଳି ଭାବରେ ଆମେ ଶିକ୍ଷାକୁ ନିହାତି ଗୁରୁତ୍ୱପୂର୍ଣ୍ଣ ଭାବରେ ନେବା ଦରକାର, ଯାହାଦ୍ୱାରା କି ବହୁତ ଭଲ ହେଇପାରିବ ଏବଂ ଭାରତ ସରକାର ମଧ୍ୟ ଭାବିଛି, ଆମର ଯେଉଁ ଶିକ୍ଷା ମିଶନ ଗୁଡ଼ିକ ବି ଷ୍ଟାର୍ଟ କଲାଣି ଏବେ, ଆଉ ଚାଲିଛି ମଧ୍ୟ, ତା'ର ଚାଲିଛି, ସେଇଭଳି ଭାବରେ ଚାଲିଛି। ଏବଂ ଯେଉଁମାନେ ଯେଉଁ ପ୍ରାଇଭେଟଲି ପଢ଼ୁଛନ୍ତି, ତାଙ୍କର ବହୁତ ଭଲ ଅଛି। ଆଉ ଗଭର୍ଣ୍ଣମେଣ୍ଟର ଯାହା ତ ଚାଲିଛି, ଆପଣମାନେ ପିଲାମାନେ ବୁଝିଥିବେ। ଆଉ କିଭଳି ଭାବରେ ଅନଲାଇନ୍ କ୍ଲାସ୍ ମଧ୍ୟ ତୁମର ହେଉଛି ବୁଝିଥିବେ। ଯେଉଁ ଆପଣମାନଙ୍କର ଅନଲାଇନ୍ କ୍ଲାସ୍ ହେଉଛି, ତୁମେ ତ ବହୁତ ବହୁତ ଭଲ ଭାବେ ଜାଣିଥିବ, ଯେଭଳି ଭାବରେ ସାର୍ ମାନେ ମେସେଜ୍ କରିଦେବେ ହ୍ୱାଟ୍ସଆପ୍ରେ, ଆଜି ମୋର ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅଛି, ମୁଁ ତୁମର ଅନଲାଇନ୍ କ୍ଲାସ୍ କରିପାରିବି ନାହିଁ, କାଲି ବି। ସାର୍ ଆପଣଙ୍କର କ'ଣ ସହରରେ ରହିଥିବେ, ବ୍ରହ୍ମପୁର, ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରେ ରହିଥିବେ। ଯେହେତୁ ସେମାନେ ଲେକ୍ଚର ହୋଇଛନ୍ତି, ସେମାନଙ୍କ ପାଖରେ ସମୟ ନଥାଏ ଛାତ୍ରମାନଙ୍କୁ। ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟର, ଯେହେତୁ ସେମାନେ ସରକାରର, ତେଣୁକରି ସେମାନଙ୍କ ପାଖରେ କିଛି ସମୟ ନଥାଏ। କିନ୍ତୁ ପ୍ରାଇଭେଟର ତାଇ ମରି ପଡ଼ି କରିବେ, ନ କଲେ ତାଙ୍କୁ ଦରମା ମିଳିବନି। ତ ଏଠାରେ ନ ମିଳୁ, ଦରମା ନ ମିଳୁ, ମାସକୁ ତ ଆମର ଯେଉଁ ସରକାରର ଅଛି, ଯାହା ବି ହଉ, ସେ ଆସିକି ବସିଲେ ମଧ୍ୟ କ'ଣ କରିବ ଯେ ତାଙ୍କୁ ଦରମା ମିଳିବ। ଆଉ ଅଧିକାଂଶ ତୁମେମାନେ ଜାଣିଥିବ, କଲେଜ ସ୍କୁଲରେ ମଧ୍ୟ ଟିଚର୍ ମାନେ କ'ଣ କହିବେ, ଆମେ ଆସିକି ଖାଲି ବସିଲେ ଆମକୁ ଦରମା ମିଳିବ, ହେଲା ତ ମୁଁ ପଢ଼େଇଲେ ପଢ଼ିବୁ, ନହେଲେ ନାହିଁ। ଯେତେବେଳେ ଛାତ୍ର ଆଉ ଷ୍ଟୁଡେଣ୍ଟ ମାନ, ଛାତ୍ର ଓ ଶିକ୍ଷକମାନଙ୍କ ଭିତରେ ରାଗ ଚାଲିଯାଇଥିବ, ସେଇ ସମୟରେ କହିଦିଅନ୍ତି। ପ୍ରଫେସର ଗୋଲକ ବିହାରୀ ଧଳ ମଧ୍ୟ ଅନ୍ୟ ଏକ କଥାକୁ ଉପସ୍ଥାପନ କରିଛନ୍ତି। ଆମେ ଯେଉଁ ପରୀକ୍ଷାରେ କିଭଳି ଭାବରେ ଅସଦାଚରଣ କରୁଛେ, ମାନେ କପି କରୁଛେ। କପିରେ ତ ଆପଣମାନେ ଜାଣିଥିବେ, MP କେତେ ଜଣ ହେଇଯାଇଥିବେ। ଆଉ ବିହାର ବୋର୍ଡ଼ କଥା ମନେ ପକାଅ, କେମିତି କପି ଚାଲିଥାଏ। ସେଇଭଳି ଭାବରେ ଯେଉଁ କପି କରୁଛି, ପିଲାର ଗୁଣାତ୍ମକ ଚିହ୍ନି ପାରୁନାହାନ୍ତି। ଦେଖ, ତୁମେ କାହିଁରେ ଷ୍ଟାଣ୍ଡ ହେଇକି ଅଛ। ଏକ୍ଜାମ୍ପଲ୍ ତୁମେ ଧରିନିଅ, କେଉଁ ଫିଲ୍ମଟା ଆମର ଅଛି ଯେ ଫିଲ୍ମ ଯେଉଁ ଅଛି ଥ୍ରୀ ଇଡ଼ିଅଟ୍। ସେଇ ଥ୍ରୀ ଇଡ଼ିଅଟ୍ ଫିଲ୍ମରେ ଆପଣମାନେ ତ ଜାଣିଥିବ, ଜଣେ କ'ଣ ଯେ ଫଟୋଗ୍ରାଫର ହେବାକୁ ଚାହୁଁଥିବ, କିନ୍ତୁ ତାକୁ ଫଟୋଗ୍ରାଫର ହେବା ପାଇଁ ତା ବାପା ମା ମନା କରିଦେଇଥିବେ, ନା ତୁ ଫଟୋଗ୍ରାଫର ହଉ ନା, କେବଳ ଇଞ୍ଜିନିୟର ହୁଅ, ତାହିଁରେ ଅଧିକ ପଇସା ଅଛି। କିନ୍ତୁ ତାର ମନ ନଥିବ ଇଞ୍ଜିନିୟରିଂରେ ପଢ଼ିବାକୁ। ଅନ୍ୟ ଜଣକ ଥିବ, ତାଙ୍କ ନାଁ ତୁମେ ତ ଜାଣିଥିବ, ରାଞ୍ଚଡ଼ ଦାସ ଚାଞ୍ଚଡ଼। ସେ କିଭଳି ଭାବରେ ନିଜ ସାଙ୍ଗମାନଙ୍କୁ କହିବ, ତୁମମାନଙ୍କର ଯେଉଁଥିରେ ଜ୍ଞାନ ଅଛି ତାହା ବିଷୟରେ ତୁମେ ପଢ଼, ତା ବିଷୟରେ ଅଧ୍ୟୟନ କର, ଯାହାଦ୍ୱାରା କି ତୁମର ଡେଭଲପ୍ ଘଟିପାରିବ। ସେଇଭଳି ଭାବରେ ଏଠାରେ ପିଲାମାନଙ୍କର ଗୁଣାତ୍ମକକୁ ଚିହ୍ନି ହୋଇପାରେ ନାହିଁ, କାରଣ ଗୋଟିଏ ଅଳ୍ପ ପଢ଼ିଥାଏ ପିଲାଟି, କିନ୍ତୁ କପି କରି ସେ ଅଧିକ ମାର୍କ ରଖିଦିଏ, ଯାହାଦ୍ୱାରା କି ଏଠାରେ କେବଳ ମାର୍କ ହିଁ ଅଧିକ ଦେଖାଯାଏ। ନିଟ୍ରେ କେତେ ପିଲା ଆଣିଲା, 10thରେ କେତେ ପିଲା ଆଣିଛି ମାର୍କ, କିନ୍ତୁ ତାର +2ରେ ଯାଇକି କମିଯାଇପାରେ। କୌଣସି ଅବସ୍ଥାରେ ଯଦି କପି ନ ମିଳେ, ତାହେଲେ କମିଯାଏ। କିନ୍ତୁ ସେଠାରେ ଆମେମାନେ ତ ଗୁଣାତ୍ମକ ତାର ଚିହ୍ନି ପାରିବାନି, ତାର ଗୁଣ କ'ଣ ଅଛି, ସେ କ'ଣ ଭଲ ଭାଷଣ ଦେଇପାରେ କି, ଏହା ମଧ୍ୟ ସେ ରଖିଦିଏ। ମୋତେ କପି ମିଳିଗଲା, ମୁଁ ଗୋଟେ କପି ଲେଖିଦେବି, ଭଲ ଫାଷ୍ଟ କ୍ଲାସ୍ ଫାଷ୍ଟ ଡିଭିଜନ୍ ହେଇଯିବି, ଭଲ ଗୋଟେ ଚାକିରି ମିଳିଯିବ ବୋଲି ଏଇଭଳି ଭାବରେ ପିଲାମାନେ ଭାବନ୍ତି। ଏବଂ ଛାତ୍ରଛାତ୍ରୀ ଭାବିବା ସହିତ ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ଗୁଣକୁ ଚିହ୍ନି ପାରନ୍ତି ନାହିଁ, ଯାହାଦ୍ୱାରା କି ସମସ୍ତ ପ୍ରକାର ଅସୁବିଧା ହୁଏ ପିଲାମାନଙ୍କ ପାଖରେ ଏବଂ ଶିକ୍ଷକମାନଙ୍କ ପାଖରେ ଏବଂ ଆମର ଯେଉଁ ଆସୁଥିବା ପିଢ଼ିମାନଙ୍କ ମଧ୍ୟରେ ମଧ୍ୟ ଏଇଭଳି ଭାବରେ ଅସୁବିଧା ଚାଲି ରହିଥାଏ। କେବଳ ଆମର ଯେଉଁ ଶିକ୍ଷା ପଦ୍ଧତିରେ ହିଁ ନାହିଁ, ବଡ଼ ଉଚ୍ଚ ଶିକ୍ଷାରେ ମଧ୍ୟ ସେଇଭଳି ଭାବରେ ଅଛି ଯେ PhD କରନ୍ତୁ, ଅନ୍ୟ କୌଣସି +3 କିମ୍ବା PhD ଯାହା ବି କଲେ କରନ୍ତୁ, ସେଠାରେ କପିର ଆସ୍ତରଣ ଜମି ରହିଥାଏ ଏବଂ କିଭଳି ଭାବରେ ପାସ୍ ହୋଇଥାନ୍ତି PhD କଲା ପରେ। PhD ମାନେ କୌଣସି ତଥ୍ୟ ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କୁ ପଢ଼ାଯାଏ। ଜଣେ ଯଦି ସାଇନ୍ସର PhD କଲା, ଯାହା ବି ଆନାଟୋମି ବିଷୟରେ କରୁ, କିନ୍ତୁ ତାକୁ ଆନାଟୋମି ବିଷୟରେ ଜଣା ନଥିବ। କିନ୍ତୁ ଯିଏ ଯାହା ବି କଲେ ତାକୁ କିଛି ଜଣା ନଥିବ। କେବଳ PhD, ଗଦା ଗଦା PhD ବାହାରୁଛନ୍ତି ଆମର ଦେଶରୁ, କିନ୍ତୁ ସେଥିରୁ ସବୁ ରିଫିଲ୍ ଭଳିଆ ସରିଗଲେ ଆମେ ୟୁଜ୍ ଆଣ୍ଡ ଥ୍ରୋ ଯେମିତି ଫୋପାଡ଼ି ଦେଉଛେ, ଯେଉଁମାନେ କପି କରି ଆସିଥାଉଛନ୍ତି ସେମାନଙ୍କୁ ଫୋପଡ଼ା ହେଇଯାଉଛି। ଆଉ ଯେଉଁମାନେ PhD ପ୍ରକୃତ ଭାବରେ ଭଲସେ ପାଠ ପଢ଼ିକି ଆସିଥାଉଛନ୍ତି, ସେମାନେ PhD କରି ରହୁଛନ୍ତି। ତ PhD କରିଦେଲେ ମାନେ କ'ଣ ଡକ୍ଟର ଲାଗିଯିବ। ଡକ୍ଟର ଲାଗିଗଲେ ତା ନାଁଟା ଟିକେ ପ୍ରଫେସର ଭଳିଆ ଲାଗିବ, ଡକ୍ଟର ଶଙ୍କର ଦାସ, ଡକ୍ଟର ଶଙ୍କର ପଣ୍ଡା, ଏଇଭଳି ଭାବରେ ନାଁ ଗୁଡ଼ିକ ରହିଯିବ, ବହୁତ ଭଲ ଲାଗିବ। କିନ୍ତୁ ସେମାନେ PhD କରିଥିବେ, କିନ୍ତୁ PhDର ପି ଅକ୍ଷର ଜଣାନଥିବ। ଏଇଭଳି ଭାବରେ ଆମର ପ୍ରଫେସର ମାନେ ମଧ୍ୟ ବାହାରିଛନ୍ତି ଏବଂ ଛାତ୍ରମାନେ ମଧ୍ୟ ବାହାରିଛନ୍ତି। ଛାତ୍ରମାନଙ୍କର ଏଠାରେ କ'ଣ ସର୍ବ ଯେଉଁ ଗୁଣ ଗୁଡ଼ାକ ଅଛି, ତାହା ଚିହ୍ନିବା ବହୁତ କଷ୍ଟ ହେଇଯାଏ। ତ ଏହି ପୃଷ୍ଠାରେ ଏଇଭଳି ଭାବରେ ଏଇ ଯେଉଁ ପାରାଗ୍ରାଫଟାକୁ ଏଭଳି ଭାବରେ ଆମର ଲେଖକ ବୁଝେଇଛନ୍ତି ଗୋଲକ ବିହାରୀ ଦଳ। ଏଇ ବର୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ପ୍ରଶ୍ନ ହେଉଛି, କିଭଳି ଭାବରେ ଯେଉଁ ପରୀକ୍ଷା ପଦ୍ଧତି ବାହାରୁଛି ଆପଣମାନଙ୍କର ଆସିବ, ଆମ ଭାରତରେ ଯେଉଁ ପରୀକ୍ଷା ପଦ୍ଧତିର ପରୀକ୍ଷା ଫଳ କିଭଳି ଭାବରେ ବାହାରୁଛି, ଏହାର ଉତ୍ତର ହେଉଛି ହୀରାକୁଦ ଜଳଭଣ୍ଡାରରୁ ପାଣି ଝରିଲା ଭଳିଆ ଯେଉଁ ବାହାରୁଛି। ଆଉ ଅନ୍ୟଟି ହେଲା, ଜାପାନୀମାନଙ୍କୁ ବ୍ରିଟିଶମାନେ କ'ଣ ଦେଖାଇ ଘଉଡ଼ିଥିଲେ ଭାରତରୁ? ତାଳ ଗଛକୁ ତପ କରି। ଭାରତ ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତପ କରି ଜାପାନୀମାନଙ୍କୁ ଘଉଡ଼ିଥିଲେ। ଏହାର ହେଉଛି ଆନ୍ସର୍ ଏବଂ ଏହା ପଡ଼ିପାରେ ମଧ୍ୟ ଏ ବର୍ଷ ପଡ଼ିପାରେ ନୁହେଁ, ନିହାତି ଭାବରେ କୌଣସି ଆର୍ଟ୍ସ ସେକ୍ସନ୍ ହେଉ କିମ୍ବା ସାଇନ୍ସ ସେକ୍ସନ୍ ହେଉ କିମ୍ବା କମର୍ସ ସେକ୍ସନ୍ ହେଉ, ଏହା ନିଶ୍ଚିନ୍ତ ଭାବରେ ପଡ଼ିବ। ଆପଣମାନେ ସୁନିଶ୍ଚିନ୍ତ ଭାବରେ ହେଇଯାନ୍ତୁ, ପଡ଼ିବ। ଆଉ ଆମର ଅଛି ପିଲାମାନଙ୍କ ଲାଷ୍ଟ ଅଛି, ଶିକ୍ଷକ ପରିଶେଷରେ କ'ଣ କହିଛନ୍ତି ଲେଖକ? କହିଛନ୍ତି, କେବଳ ଶିକ୍ଷାକୁ ହିଁ ଶୀର୍ଷ ସ୍ଥାନରେ ଦିଅ ଆଉ କୃଷିକୁ ପଛ ସ୍ଥାନରେ ଦିଅନି। ସମସ୍ତଙ୍କୁ ସମସ୍ତ ସ୍ଥାନରେ ଦିଅ, କିନ୍ତୁ ଶିକ୍ଷାକୁ ବହୁତ ଭାବରେ ଦିଅ। କାରଣ ଆମେ ଯୋଜନା କିମ୍ବା କୌଣସି ଜିନିଷ ବୁଝିବାକୁ ଥିଲେ ପ୍ରଥମେ ଶିକ୍ଷା ନିହାତି ଦରକାର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଭଲ ଲାଗିଥିବ କମେଣ୍ଟ କରି ଦେଖିବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ ତ ନିହାତି କରିଦେବେ। ଧନ୍ୟବାଦ।